ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସମସ୍ତ ଦୋକାନ ବଜାର ସହ ସମସ୍ତ ସ୍କୁଲ, କଲେଜ, ସବୁ ସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ଓ ସମସ୍ତ ଯାନ ଚଳାଚଳ ବନ୍ଦ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନକୁ ସିପିଆଇ, ସିପିଏମ୍, ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଓ ଗଜପତି ଜିଲ୍ଲା ମୋଟର ୱାର୍କର୍ସ ଆସୋସିଏସନ ତରଫରୁ ବନ୍ଦକୁ ସମର୍ଥନ କରି ସହରରେ ଶୋଭାଯାତ୍ରା କରିଥିଲେ। ଜିଲ୍ଲାର ସବୁ ବ୍ଲକରେ ମଧ୍ୟ ଭାରତ ବନ୍ଦ ସଫଳ ହୋଇଥିବା ସୂଚନା ମିଳିଛି। ଏଥିସହ ରାୟଗଡ଼ା ଡିଭିଜନର ପାରଳାଖେମୁଣ୍ଡି ପୋଷ୍ଟାଲ ୟୁନିୟନର କର୍ମୀମାନେ ମଧ୍ୟ ପୋଷ୍ଟ ଅଫିସ ଆଗରେ ସ୍ଲୋଗାନ ସହ ବିଭିନ୍ନ ଦାବି ପୂରଣ କରାଯିବା ଲାଗି ଅଭିଯୋଗ ରଖିଥିଲେ। କହିବାକୁ ଗଲେ ଭାରତ ବନ୍ଦ ପାଳନ ଗଜପତିରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ସଫଳ ହୋଇଥିଲା।
ନାମ ହେଉଛି ସୂର୍ଯ୍ୟନାରାୟଣ ପଣ୍ଡା ଆଉ ମୋ ଡିଭିଜନ, ରାୟଗଡ଼ା ଡିଭିଜନର ଡିଭିଜନ ସେକ୍ରେଟାରୀ। ସାତଟା ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି। ସେଥିସହିତ ଆମର ମଧ୍ୟ ଡାକ ବିଭାଗର ମଧ୍ୟ ଡାକରା ଦିଆହେଇଛି। ସେଥିମଧ୍ୟରେ ମୁଖ୍ୟ ଆମର ଡିମାଣ୍ଡ ହେଉଛି ଡାକ ବିଭାଗକୁ ଘରୋଇକରଣ ବନ୍ଦ କରିବା। ଦ୍ୱିତୀୟ ହେଉଛି ଗ୍ରାମୀଣ ଡାକ ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା। ତୃତୀୟ ହେଉଛି ସପ୍ତାହକୁ ପାଞ୍ଚଟି କାର୍ଯ୍ୟ ଦିବସ ଲାଗୁ କରିବା। ଆଉ ଚାରି ହେଉଛି କେନ୍ଦ୍ରୀୟ ମନ୍ତ୍ରୀ ଦ୍ୱାରା 30/6/2018ରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିବା। ତାପରେ ହେଉଛି ସମାନ କାମକୁ ସମାନ ମଜୁରୀ ଦେବା ଏବଂ କ୍ୟାଜୁଆଲିଟିମାନଙ୍କୁ ନିୟମିତ କରିବା। ଆଉ ନୂତନ ପେନ୍ସନ୍ ସ୍କିମ୍ ବନ୍ଦ କରିକି ପୁରୁଣା ପେନ୍ସନ୍ ସ୍କିମ୍ ଦେବା ହେଉଛି ଆମର ଦାବି। ଆଉ ଏଥିରେ ସେ ହେଇଛି ଆମର ଏହି ଆନ୍ଦୋଳନରେ ସହଯୋଗ ମାନେ ଯୋଗଦାନ କରିଛନ୍ତି ଆମର କ୍ଲାସ୍ 3 ପୋଷ୍ଟମ୍ୟାନ୍, MTS ଆଉ GDS ଭାଇମାନେ ବି ଏଥିରେ ଏ ଆନ୍ଦୋଳନରେ ସହଯୋଗ କରିଛନ୍ତି। ଆଉ ତାପରେ ହେଉଛି ସିଭିଲ୍ ସର୍ଭେଣ୍ଟମାନଙ୍କର ଆମର ମାନ୍ୟତା ଦିଆଯିବ ଡାକ ବିଭାଗକୁ, ଯଦି ଆମର ଯେଉଁ ଅଛି ଗ୍ରାମୀଣ ଡାକ ସେବକମାନଙ୍କର ଯେଉଁ ମେଇନ୍ ଦାବି ଅଛି ଆମ ସିଭିଲ୍
ଆଜି NRC ବିରୁଦ୍ଧରେ, CAA ବିରୁଦ୍ଧରେ, ଶ୍ରମିକ ଆଇନ ସଂଶୋଧନ ନୀତି ବିରୁଦ୍ଧରେ ଆଜି ସମଗ୍ର ଦେଶବାସୀ, ଚାଷୀ, ମୂଲିଆ, ଖଟିକିଆ, ଯୁବକ, ଛାତ୍ର ଆଜି ଏକ ହେଇଛନ୍ତି ଏବଂ ଶ୍ରମିକମାନଙ୍କର ଡାକରାକୁ ସମର୍ଥନ ଜଣାଇ ବିଭିନ୍ନ ରାଜନୈତିକ ଦଳ, CPM, CPI, Congress ସହିତ ବିଜୁ ଜନତା ଦଳ ମଧ୍ୟ ଆମ ରାଜ୍ୟରେ ସମର୍ଥନ ଦେଇଛି ଶ୍ରମିକମାନଙ୍କର ଧର୍ମଘଟକୁ। ଆମେ ମଧ୍ୟ ଶ୍ରମିକମାନଙ୍କର ଧର୍ମଘଟକୁ ସମର୍ଥନ ଦେଇଥିଲୁ। ଏ ଧର୍ମଘଟକୁ ସମର୍ଥନ ଦେବା ଫଳରେ ଆଜି ଦେଶବ୍ୟାପୀ ବନ୍ଦରେ ରୂପାନ୍ତରିତ ହୋଇଛି। ଆମେ ଦେଶବାସୀଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଶ୍ରମିକମାନଙ୍କର ଏ ସ୍ୱାର୍ଥ ରକ୍ଷା ପାଇଁ ଦେଶବାସୀ ଏକାଠି ହେଇଥିବାରୁ।
ଗଜପତିରୁ ମିହିର ପ୍ରସାଦ ମାଳି, ଗ୍ଲୋବାଲ ଟିଭି।